ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ, କାମ ନ ପାଇ କୋଢ଼ିଆ। ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ। ହୋ ଚାଷୀ ଏଠି ଚାଷ କରେ, ଋଣ ଭାରେ ବୁଡ଼ି ମରେ, କେତେ ବ୍ୟଥା କେତେ କଥା କହି ନ ପାରେ। ହଁ, ମାଟିକୁ କରେ ଯେ ସୁନା, ହୁଏ ତା ସଂସାର ଚୁନା, ଚାଷେ ଆଉ ଲାଭ ନାହିଁ, ଚାଷ କରନା। ଚାଷ ତ ଚୁଲିକି ଯାଉ, କରିବୁନି ଚାଷ, ଜମି ପଡୁରେ ପଡ଼ିଆ। ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ। ଏ ଗାଁଟା ନା ବାରି ମୂଳ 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 ହେଲେ ଧାଇଁକି ପଳେଇବି। କି କଥା! ମାନ୍ୟବର, ମାନ୍ୟବର, ଯୋଉମାନେ ଚୁପଚାପ ବସିଛନ୍ତି, ଦୟାକରି ଯଦି ତାଳି ମାରି ପାରୁନାହାନ୍ତି ତାହେଲେ କଣ କରିବେ? କଣ କରିବେ? ପାଖରେ ବସିଥିବା ଲୋକ ଗୋଟେ ଢୋକିରି ଚାପୁଡ଼ାଟେ ମାରି ଦିଅନ୍ତୁ, ଆପଣଙ୍କର କଳି ହବ, ଆମେ ଭାବିବୁ ତାଳି ହଉଛି। କିଏ କିଏ କୋଉଠି? ନାଇଁ, ସିଏ କୋଉଠି ଏବେ? ବାରିମୂଳରେ, ଜେଲରେ? କାହିଁ, କଣ ସ୍ୱାଧୀନତା ସଂଗ୍ରାମୀ ଥିଲେ କିରେ? ମଧୁବାବୁ ଥିଲେ ବୋଧେ। ଆଁ? ହାତରୁ ଝରୁନି ବିଭୂତି ବୋଲେ ହୁଣ୍ଟି, ମହୁ ଝରୁ ନାହିଁ ଆଉଟି ବୋଲେ ହୁଣ୍ଟି, ସିମେଣ୍ଟ ଗାଈରୁ କ୍ଷୀରଟି ଯିଏ ଦୁହିଁ ଦବା ବାବାଟି, ସେ ଖାଉଛି ଶୁଖିଲା ରୁଟି ବୋଲେ ହୁଣ୍ଟି, ଏବେ ଜେଲ ଭିତରେ ରହିକି ବୋଲେ ହୁଣ୍ଟି। ଆଉ ଅଧିକ ଯିବାନି। ଏ ବାରି ଗୋଳର କଥା ପଡ଼ିଲା, ମନେ ପଡ଼ିଲା ଯେ ବେଳେ ବେଳେ ଆପଣମାନଙ୍କୁ ଅଲଗା ଲୋକ ପଚାରୁଥିବେ ତମର ସେଇ ଗାଁ ବୋଲି, ନାଇଁ କି? ଠିକ ସେ ଯିଏ ବୁଝିପାରୁନଥିବ, ନାଇଁ? ଆଚ୍ଛା, ଆ ଭିତରେ କିଏ ଆସିଛନ୍ତି ବୋତଲ ଫୋତଲ ନେଇକି ନା ଖାଲି ଏମିତି ମକର ପାଳୁଛନ୍ତି? ଦେଖି ସଇଲା। ଏ ଚୋଖା ଆମ ଭାଇ ପାଇଁ ଗୋଟେ ଲଗା ତାଳି। ସିଏ ସଇଲାଣି, ଆଉ ନାହିଁ। ତାପରେ ଏଇଟା ସବୁ ହବ ନାଇଁ, ଖୋଲା ହବ। ହଁ, ବଢିଆ। ହଁ, ଏଇଟା ପ୍ରକୃତରେ ତାଙ୍କର ପିଇବାର ଇଚ୍ଛା ନାହିଁ ଆଜ୍ଞା କାହାର। ଇଏ ଯିଏ ପିଉଛନ୍ତି କାହାର ଇଚ୍ଛା ନାହିଁ, କେବଳ ଗୋଟେ ମକର ସଂକ୍ରାନ୍ତିଟା ଗୋଟେ ଗାଁରେ ଯାତ୍ରା ହଉଛି, ମକର ସଂକ୍ରାନ୍ତି ଗାଁରେ ଯାତ୍ରା ହଉଛି, ଗୋଟେ ନ ପିଇଲେ ଗୋଟେ ହବ ନା ଚଳିବ? ଗୋଟେ କୁହନ୍ତୁ, ଖାଲି ଗାଁ ଯାତ୍ରା ପାଇଁ ସେ ପିଇବା କଥା, ନହେଲେ ପାୟା ହେଲେ ଆଜ୍ଞା ତାଙ୍କ କଥା କଣ କହୁଛନ୍ତି? ଆଜିକା ଡେଟରେ ବାପା, ମୁଁ ଦିନେ ଯାଇଥିଲି ସ୍ୱର୍ଗଦ୍ୱାର ଜଣେ ଲାଶ ନେଇକି, ଗୋଟେ ଟୋକା ଥାଇ କହୁଛି, ସେ ତ ଚାଲିପାରୁନି, ଯାହା ଅବସ୍ଥା ଛାଡ, ତାକୁ କହିଲେ ତୋ ବାପାକୁ ମୁଖା କିଣି ଦେ, କହିଲେ ଆଉ କିଏ ଦେଇଦିଅ, ମତେ ନିଶା ହେଇଯାଇଛି। ଆଉ କାହା କଥା କହିବି? ଯାହା ହଉ, ମଦ ପିଇବା ପାଇଁ ଗୋଟେ ବାହାନା ଦରକାର ଆଜ୍ଞା। ଆମେ ବି ଆମ ବିନା ବୋତଲରେ କୁଆଡେ ଯାଉନୁ। ସେ ଜ୍ଞାନ କଥା କହିବେ, ତାଙ୍କର ବୋତଲ ଅଭ୍ୟାସ ବହୁତ, ସେ ବୋତଲ କଥା କହିବେ, ମୁଁ ସେଗୁଡା କହୁନାହିଁ। ରସବତୀ ବିଳାସ, ରସବତୀ ବିଳାସ। ଟିକେ ତାଳି ମାରିଲେ ମୁଁ ଜାଣିବି ମ୍ୟୁଜିକ ଟେ ବାଜୁଛି। ନହେଲେ ମୋ ପାଖରେ ତ ନାହିଁ କିଛି ସେଗୁଡା। ମୁଁ ତ ଜ୍ୟୋତି ହେଇନି ଆଣିକି, ପେନ୍ ଡ୍ରାଇଭ୍ ମୋ ପାଖରେ ନାହିଁ କି ସେ ଯୋଉ ଟ୍ରାକ୍ ବି ନାହିଁ। ମତେ ଧରେଇ ଦେଲ ମଦ ଗିଲାସ, ରସବତୀ ବିଳାସ। ମଦ ପିଇବାକୁ ବାହାନାଟେ ଲୋଡ଼ା, ମଦ ପିଇବାକୁ ବାହାନାଟେ ଲୋଡ଼ା, ମନ ଖୁସିରେ ଥାଉ କି ଥାଉ ବିରସ, ରସବତୀ ବିଳାସ। ମତେ ଧରେଇ ଦେଲ ମଦ ଗିଲାସ, ରସବତୀ ବିଳାସ। କଣ ହଉଛି, କିଛି ବାପା ବି ପିଇଲେଣି ଆଜିକାଲି। କଣ ପାଇଁ ପିଇବେ ନା, ପୁଅ ବାହାଘରେ ବାପା ପିଉଛି, କହେ ମୁଁ ଖୁସିରେ ପିଏ, ପୁଅ ମୋ ବାହା ହଉଛି। କହେ ମଉସା ତମେ କଣ ମାରିଛ? ନା ପୁଅଟା ବାହାଘର ତ ନ ପିଇଲେ ଗୋଟେ ଖରାପ, ସମୁଦୁଣୀ ଖରାପ ଭାବି ସେ ଟିକେ ମାରିଦଉଛି ନା ନାଇଁ? ଆରେ ପୁଅ ବାହାଘରେ ବାପା ପିଉଛି, କହେ ମୁଁ ଖୁସିରେ ପିଏ, ପୁଅ ମୋ ବାହା ହଉଛି। ବାପା ମଲା ବେଳକୁ ପୁଅ ବି ପିଉଛି। ଯଦି ପଚାରେ ତ ବାପାଟା ମରିଯାଇଛନ୍ତି, ତୁ ମାଲ ଗୁଡା ପିଉଛୁ ନା? ଆଉ ମୋ ବାପା।
କୁଆଡ଼େ ଗଲା, ମରିଗଲା, ମୋ ଦେହ ସହୁନି, ମୁଁ ସେଇଥିପାଇଁ ପିଉଛି। ବାପା ମଲା ଘରେ ପୁଅ ପିଉଛି, କହେ ମୁଁ ଦୁଃଖରେ ପିଏ, ବାପା ମୋ ମରି ଯାଇଛି। ମଦ ପିଇବାକୁ ବାହାନା ଲୋଡ଼ା, ସିରିଫ ବାହାନା ଆଜ୍ଞା, ଆଉ କିଛି ନାହିଁ ଦେହରେ। ନା ବାପା ମଲେ ପିଇବା ଦରକାର, ନା ପୁଅ ବାହାଲେ ପିଇବା ଦରକାର, କିଛି କାମ ନାହିଁ, କେବଳ ଗୋଟେ ବାହାନା ଦରକାର। ଧନ୍ୟବାଦ। ଏମିତି ଉଠି ଆଟିକରି ଚାଲିଗଲେଣି। ଯେଉଁମାନେ ଚାଲିଯିବା କଥା ଚାଲି ଯାଆନ୍ତୁ, ଆଜି ଭଲ ଦିନ ଅଛି, ବେଳା ବି ଭଲ, ଅନ୍ୟଥା ନିଅନ୍ତୁ ନାହିଁ। ମୁଁ ଘରକୁ ଯିବା କଥା କହୁଛି, ମୁଁ ଆଉ ଚାଲିଯିବା ବୋଲେ ସେଗୁଡ଼ା ନାହିଁ। ଧନ୍ୟବାଦ। ଯାହା ହଉ, ମତେ ଯିଏ ଉପରକୁ ଉଠେଇଥିଲେ, ବର୍ତ୍ତମାନ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସିଏ ଉପରକୁ ଉଠି ଯାଆନ୍ତୁ। ମତେ ଯିଏ, ମୁଁ ଚୁପଚାପ ବସିଥିଲି, ମତେ ଯିଏ ଉପରକୁ ଉଠେଇଲେ, ଭଗବାନ ତାଙ୍କୁ ଉଠେଇ ଦିଅନ୍ତୁ। ମାନେ ବର୍ତ୍ତମାନ ସିଏ ମଞ୍ଚକୁ ଆସନ୍ତୁ, ମୁଁ ଓହ୍ଲେଇକି ତଳକୁ ଯିବି। ଜୟ ଜଗନ୍ନାଥ।